ତେଣୁ ଅମିତ ଶାହା ଆଉ ଆମ ମୋଦିଜୀ, ତାଙ୍କର ତିନିଟା ପୁଅ। ଗୋଟେ ହେଲା ଆମ ଅଦାନୀ, ଆଉ ଏବେ ଦୁଇଟା ପୁଅ ନେଇଛନ୍ତି ନାଇଁ, ଆନ୍ଧ୍ରପ୍ରଦେଶ ଆମର ନାଇଡ଼ୁ ବାବୁ ଆଉ ବିହାର। ଓଡ଼ିଶାକୁ ଖାଲି ଭୁଆଁ ବୁଲେଇ ଦେଖେଇ ଦେଇ, କାହିଁ ଓଡ଼ିଶା ବିନା ବଞ୍ଚିପାରିବେନି, ସେଥିପାଇଁ ଆସି ମୁହଁ ଦେଖାଉଛନ୍ତି। କିନ୍ତୁ ସାଡ଼େ ଆମ ମାଆକୁ ବିକି ସାରିଲେଣି ଅଦାନୀ। ଗନ୍ଧମାର୍ଦ୍ଦନ ପର୍ବତ ରାମାୟଣରେ ଲେଖା ହେଇଛି, ୟାଙ୍କୁ ଲଜ୍ଜା ନାହିଁ? ତାକୁ ବିକି ସାରିଲଣି ଅଦାନୀ କି? ଅଦାନୀ ବାବୁ, କଳିଙ୍ଗ ଯୁଦ୍ଧ ହବ, ଖାଲି ଏଠି ନୁହଁ, ଇଣ୍ଟରନ୍ୟାସନାଲ ମାର୍କେଟକୁ ନେଇକି ଯିବା। ତମେ ଯେତି ଏଠି ଖଣି ଖୋଳିକିରି କମେଇବ, ତମ ଷ୍ଟକ୍ ମାର୍କେଟ ସେତିକି ପଡ଼ିବ। ଏଇ ହେଲା ଓଡ଼ିଆ ଲୋକଙ୍କୁ ଭୁଆଁ ବୁଲେଇବା। ଯୁଆଡ଼େ ଦେଖିବ କ'ଣ ନା ସୁଭଦ୍ରା ଯୋଜନା, ତା ପଇସା କେଉଁଠୁ ଆସିବ? କାହିଁ ମାଆଙ୍କୁ ମାନଙ୍କୁ କହୁନ ଆଳୁ ଚାଷ କରିବେ, ଆମେ 100 ଟଙ୍କା ଲେଖେ ଦେବୁ, କିଣିବୁ ଆଳୁ, ଲୋକଙ୍କୁ ଦେବୁ। ଆରେ ମା ତ ତାର 5000 କମେଇବ, ତମ 500 ଟଙ୍କା ପଛରେ କାହିଁ ଦୌଡ଼ିବ? ରେପିଷ୍ଟ ପାଉଛନ୍ତି ଟିକେଟ୍, ମର୍ଡରର ପାଉଛନ୍ତି ଟିକେଟ୍, ଆଉ ଇଏ ଆଇନ ଶୃଙ୍ଖଳା କ'ଣ ଠିକ୍ କରେ? ଆଙ୍କ ମୋରାଲ ଲେବୁଲ ହିଁ ମିଛ କହିବା, ଆଡ଼ଭର୍ଟାଇଜମେଣ୍ଟ କରିବା, ଜିତିବା, ପଇସା ବାଣ୍ଟିବା, ଜିତିବା। ତ ଆମ ଓଡ଼ିଶା ଲୋକ ଚାଲାକ ହେବାକୁ ପଡ଼ିବ। ତାଙ୍କୁ ଦୋଷ ଦେଇ ଲାଭ ନାହିଁ, ଆମେ ନିଜକୁ ଦୋଷ ଦେବାକୁ ପଡ଼ିବ।
ରିପୋର୍ଟ କାର୍ଡ ବାସ୍ତବରେ କିଏ ଦେବ? ବିଧାୟକ ଦେବେ ନା ଲୋକମାନେ ଦେବେ?
ଲୋକମାନେ ଦେବା କଥା, କିନ୍ତୁ କ'ଣ କହିବା ଆମ ଲୋକଙ୍କୁ, ସେ ବାଧ୍ୟ ହେଇଗଲେଣି। ଡାକୁ ଭରସେସ୍ ଚୋର, କାହାକୁ ସିଲେକ୍ଟ କରିବ? ଚୋରଟାକୁ ଦେଲେ ଚଳିବ। ଏଇଆ ହେଉଛି ନା ଆଉ ରାଜନୀତି ଆଜିକା ଡେଟ୍ରେ। ଭଲ ଲୋକଟେ ଠିଆ ହେଲେ ଜିତିବ ଏଠି? ନିଜେ ଲୋକଙ୍କୁ ନିଜ ରିପୋର୍ଟ କାର୍ଡ଼ ଆଗ ଠିକ୍ କରିବାକୁ ପଡ଼ିବ।